ନ୍ୟୁଜ୍ ପଲ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ପୁଲୱାମା ଘଟଣା ନେଇକି ଏପର୍ଯ୍ୟନ୍ତ ଚର୍ଚ୍ଚାର ଅବସାନ ଘଟିନାହିଁ, ଯେତେବେଳେ ବିଭିନ୍ନ ମହଲରେ ନେଇକି ତୀବ୍ର ପ୍ରତିକ୍ରିୟା ବ୍ୟକ୍ତ କରୁଛନ୍ତି। ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ପାକିସ୍ତାନ ପ୍ରତି ଯେଉଁ ମନୋଭାବ ପୋଷଣ କରାଯାଉଛି, ବୋଧହୁଏ ଏ ମନୋଭାବରୁ ବର୍ତ୍ତିବା ପାଇଁ ପାକିସ୍ତାନର ରଣନୀତି ପରିବର୍ତ୍ତନ ହେଇଛି ଏବଂ ଏ ଘଟଣା ପରେ ନୀରବ ଥିବା ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବେ ମୁହଁ ଖୋଲିଛନ୍ତି, ଯାହାକୁ ନେଇ ଆମର ଦ୍ୱିତୀୟ ପ୍ରସଙ୍ଗର ଶୀର୍ଷକ ରହିଛି ମୁହଁ ଖୋଲିଲେ ଇମ୍ରାନ। ଅର୍ଥାତ୍ ଇମ୍ରାନ ଖାଁ କେବଳ ମୁହଁ ଖୋଲିଛନ୍ତି ତା ନୁହେଁ, ଏକଥା ବି କହିବାକୁ ଭୁଲି ନାହାନ୍ତି, ଯେଉଁଟାକି ସାଧାରଣ ଭାବରେ ବିଭିନ୍ନ ସମୟରେ ଦେଖାଦେଇଛି ଯେ ପାକିସ୍ତାନ ରାଜନୀତିର ଗୋଟେ ଓଲ୍ଡ ଥିଓରି ବା ପୁରୁଣା ଫର୍ମୁଲା। ସେ ଫର୍ମୁଲାଟି ଏଇଭଳି, ଯେତେବେଳେ ଭାରତ କୌଣସି ଅଭିଯୋଗ କରେ, କୌଣସି ପ୍ରମାଣ ଥିବା ତଥ୍ୟ ଉପସ୍ଥାପିତ କରେ, ସେତେବେଳେ ପାକିସ୍ତାନର ଜବାବ ଥାଏ ଯେ ଭାରତ ପାଖରେ ଯଦି ନିର୍ଦ୍ଦିଷ୍ଟ ପ୍ରମାଣ ଅଛି, ସେ ପ୍ରମାଣ ସେ ପାକିସ୍ତାନକୁ ଦେଉ ଏବଂ ତା ପରବର୍ତ୍ତୀ ସମୟରେ ପାକିସ୍ତାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସେଇ କଥାରେ କୌଣସି ଦୁରୁକ୍ତି କରିନାହାନ୍ତି ବର୍ତ୍ତମାନର ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବଂ ସେଭଳି ଏକ ବୟାନ ରଖିଛନ୍ତି ଏ ଘଟଣାରେ, ପୁଲୱାମା ଘଟଣାରେ, ଯେ ପ୍ରକୃତରେ ଏଥିରେ ପାକିସ୍ତାନର କୌଣସି ସମ୍ପୃକ୍ତି ନାହିଁ, ନିର୍ଦ୍ଦୋଷକୁ ସାବ୍ୟସ୍ତ କରିବାକୁ ଚେଷ୍ଟା କରାଯାଉଛି। ଏବଂ ଦ୍ୱିତୀୟ କଥା, ପୁରୁଣା ଢାଞ୍ଚାରେ ପୁରୁଣା ଢଙ୍ଗରେ ପୁଣି ଥରେ ପ୍ରମାଣ ଦେଉ ଭାରତ ଏବଂ ତାପରେ ପାକିସ୍ତାନ ଏ ନେଇକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତେଣୁ ଏଥିରୁ କ'ଣ ପ୍ରତିପାଦିତ ହେଉଛି? ପାକିସ୍ତାନରେ ସରକାର ବଦଳିଛି, ଶାସନ ବଦଳିଛି, କିନ୍ତୁ ଢାଞ୍ଚା ବଦଳି ନାହିଁ ବା ଢାଞ୍ଚା ଏପର୍ଯ୍ୟନ୍ତ ଅପରିବର୍ତ୍ତିତ ରହିଛି। ଯେଉଁ ଆଭିମୁଖ୍ୟ ରହିବା କଥା ସେ ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ହେଇନି, ତାହା ପୁଣି ଥରେ ଇମ୍ରାନ ସ୍ପଷ୍ଟ କଲେ କି? ବୈଦେଶିକ ବିଭାଗ ପକ୍ଷରୁ ଏ ତଥ୍ୟକୁ ଦୋହରା ଯାଇଛି ଆଉ ଥରେ ଯେ ପ୍ରକୃତରେ ପାକିସ୍ତାନ ପାଖରେ ମଧ୍ୟ ପ୍ରମାଣ ଅଛି ଏ ଆକ୍ରମଣର ମାଷ୍ଟର ମାଇଣ୍ଡ କିଏ, ମାସୁଦ ଆଝାରର ଭୂମିକା ମଧ୍ୟ କ'ଣ ତା ପାକିସ୍ତାନ ଭଲ ଭାବେ ଜାଣେ। ତେଣୁ ଭାରତର ଜବାବ ରହିଛି ଯେ ଆକ୍ରମଣ ପଛରେ ମାଷ୍ଟର ମାଇଣ୍ଡ ବାବଦରେ ଅଧିକ ପ୍ରମାଣ ପାକିସ୍ତାନ ମାଗିବା ପୂର୍ବରୁ ପାକିସ୍ତାନ ଜାଣିଛି। ତେବେ ବର୍ତ୍ତମାନ ସ୍ଥିତିରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କର ମୁହଁ ଖୋଲିବା ଏବଂ ପରୋକ୍ଷରେ ମଧ୍ୟ ଯୁଦ୍ଧ ପାଇଁ ପ୍ରସ୍ତୁତ ଥିବା କଥା ଭାରତକୁ ଚେତେଇବା, ଇଏ ପରିସ୍ଥିତିକୁ ଅଧିକ ଜଟିଳ କରିବ କି ନାହିଁ ବା ଯୁଦ୍ଧ ଆଡ଼କୁ ଟାଣି ନେବ କି ନାହିଁ, ଏ ବାବଦରେ ଆମେ ଆଲୋଚନା କରିବା। ପ୍ରଫେସର କମଳାକାନ୍ତ ଦାସ, ବିଦେଶ ନୀତି ବିଶାରଦ ଆମ ସହିତ ରହିଛନ୍ତି। ପ୍ରଫେସର ଦାସ, ପ୍ରକୃତରେ କିଭଳି ଭାବରେ ଦେଖାଯାଇପାରେ ପୁଲୱାମା ଘଟଣାରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟକୁ?
ପାକିସ୍ତାନ ପ୍ରଧାନମନ୍ତ୍ରୀ ବିଗତ 4 ଦିନ ହେଲା ଚୁପ୍ ଥିଲେ, କାରଣ ସାଉଦି ଆରବିଆର ତାଙ୍କର ପ୍ରିନ୍ସ, କ୍ରାଉନ ପ୍ରିନ୍ସ ଆସିଥିଲେ। ତେଣୁ ସେ କହିଲେ ଯେ $20 ବିଲିୟନ ଇନଭେଷ୍ଟମେଣ୍ଟ ହବ, ତେଣୁ ମତେ ଚୁପ୍ ରହିବାର ଥିଲା, ମୁଁ କହିଲିନି କିଛି। ଗୋଟିଏ କଥା। ଦ୍ୱିତୀୟ କଥା ହେଲା ଯେ ସେ ନିଜେ ଭଲକରି ଜାଣିଛନ୍ତି ଇସଲାମାବାଦର ଯୋଉ ରାଜନୀତି, ତା ଉପରେ ରାୱଲପିଣ୍ଡିର ଯୋଉ ISI ନୀତି ସବୁବେଳେ ଭାରି ଥାଏ। ତେଣୁ ରାୱଲପିଣ୍ଡି ଜୈସେ ମହମ୍ମଦଠୁ ଆରମ୍ଭ କରି ଲସ୍କର ତୈବାଠୁ ଆରମ୍ଭ କରି ସମସ୍ତଙ୍କୁ ସୁରକ୍ଷା ଦେଇ ଆସିଛି, ଟ୍ରେନିଂ ଦେଇଛି, ଭାରତକୁ ପଠେଇବାର ବ୍ୟବସ୍ଥା କରିଛି, ଫେକ୍ ପାସପୋର୍ଟ ତିଆରି କରିଛି, କାଶ୍ମୀର ଲୋକଙ୍କୁ ରାଡିକାଲ କରିବାରେ ହେଲ୍ପ କରିଛି ଏବଂ ତାଙ୍କଠୁ ପଇସା କୋଉଠୁ ଆସିଛି ନା ସାଉଦି ଆରବିଆଠୁ ମଧ୍ୟ ପଇସା ଆସିଛି। ତେଣୁ ପାକିସ୍ତାନର ଯୋଉ ସାଥୀ ଅଛନ୍ତି, ଇଏ ହଉଛି ସାଉଦି ଆରବିଆ, ଚାଇନା, ଆମେରିକା, ଏଇ ଯୋଉ ତିନିଟି ଜାଗା, ଏ ତିନୋଟି ଜାଗାରେ ସେମାନେ ସମର୍ଥନ ପାଇ ଚାଲିଛନ୍ତି। କିନ୍ତୁ ଆମେରିକା ଏଥର ତାଙ୍କଠୁ ସମ୍ପୂର୍ଣ୍ଣ ସମର୍ଥନ ଦବ ନାହିଁ। ଚାଇନା ଅର୍ଦ୍ଧ ସମର୍ଥନରେ ଅଛି, ସାଉଦି ଆରବିଆ ସମର୍ଥନ ଦେଲା ଭଳି ଲାଗୁଛି। କିନ୍ତୁ ବର୍ତ୍ତମାନ କଥା ହଉଛି ଯେ ଯୁଦ୍ଧ ହବ କି ନାହିଁ, ଏ ଯଦି ପ୍ରଶ୍ନ ଆପଣ ପଚାରିବେ, ମତେ ଲାଗୁଛି ଯୁଦ୍ଧରୁ କମ ପରିସ୍ଥିତି ହବ। କାରଣ ଭାରତ ଯଦି ଯୁଦ୍ଧ କରିବ, ଆହୁରି ଟାକ୍ଟିକାଲ ପ୍ରୋବ୍ଲେମ୍ସ ଅଛି। ଆପଣଙ୍କୁ ଇଲେକ୍ସନ ଆହୁରି 6 ମାସ କିମ୍ବା ବର୍ଷେ ହଟେଇବାକୁ ପଡିବ। ଯୁଦ୍ଧକାଳୀନ ପରିସ୍ଥିତିରେ ଆହୁରି ବିଜେପି ସରକାର ମଧ୍ୟ ଯୁଦ୍ଧ କରିପାରେ। ଯୁଦ୍ଧରେ ଭୟାବହତା ଅଧିକା, ଯୁଦ୍ଧର ସୁଦୂର ପ୍ରସାରୀ ରହିବ ପ୍ରଭାବ, ଯାହାଦ୍ୱାରା କି
ପ୍ରଫେସର ଦାସ, ବର୍ତ୍ତମାନର ସ୍ଥିତି ଏଇଆ ବୟାନ କରୁଛି କି ଯେ ଅନ୍ତତଃ କିଛି ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସପକ୍ଷରେ ଭାରତ ସରକାର ପ୍ରସ୍ତୁତ ହେଉଛନ୍ତି?
ନିଶ୍ଚିତ ଗୋଟେ କଡା କାର୍ଯ୍ୟ ଅର୍ଥ ହଉଛି ଯେ ବର୍ତ୍ତମାନ ମତେ ଲାଗୁଛି ସେମାନେ ଅର୍ଥନୈତିକ ଭାବରେ ଯୋଉ ଚାପଟା ପକେଇଛନ୍ତି, ଗୋଟେ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ବୋଲି ଗୋଟେ ପ୍ୟାରିସର ଅର୍ଗାନାଇଜେସନ ଅଛି, ଯୋଉଟା ତାକୁ ପାକିସ୍ତାନକୁ ଗ୍ରେ ଲିଷ୍ଟରେ ରଖିଥିବା, ବ୍ଲାକ୍ ଲିଷ୍ଟ କରିବାକୁ ଅନୁରୋଧ କରିଛନ୍ତି। ସମସ୍ତ ଏମ୍ବାସିର ଯୋଉ ଦୂତାବାସଙ୍କର ମୁଖ୍ୟମାନଙ୍କୁ ଭେଟି ଭାରତ ସରକାର ନିଜେ ତାଙ୍କୁ ରିକ୍ୱେଷ୍ଟ କରିଛନ୍ତି ଯେ ଆପଣ ଟ୍ୱିଟ୍ କରନ୍ତୁ, ପାକିସ୍ତାନର କାର୍ଯ୍ୟକୁ ନିନ୍ଦା କରନ୍ତୁ, ପାକିସ୍ତାନକୁ ମଧ୍ୟ ସୱାଲ ପଚାରନ୍ତୁ। ସେଭଳି ଗୋଟେ ମୋବିଲାଇଜେସନ ତାଙ୍କ ତରଫରୁ ଆରମ୍ଭ ହେଇଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆ ଭିତରେ ହେଇଛି, ଯୋଉଟା ମିଡିଆରେ ଭୁଲି ଯାଇଛନ୍ତି ବହୁତ ଲୋକ ହାଇଲାଇଟ କରିବା ପାଇଁ। ସୁଷମା ସ୍ୱରାଜ ଆ ଭିତରେ ଇରାନ ଯାଇ ଇରାନର ବିଦେଶ ମନ୍ତ୍ରୀଙ୍କୁ ଭେଟିକି ଆସିଛନ୍ତି। ଇରାନର ଯୋଉଟା ଆମର ପାକିସ୍ତାନର ନର୍ଦର୍ନ ସାଇଡରେ ଇରାନର ବର୍ଡରରେ ବାଲୁଚିସ୍ତାନ ପାଖରେ ମଧ୍ୟ ପାକିସ୍ତାନ ସ୍ଥିତ ଏକ ଟେରରିଷ୍ଟ ଅର୍ଗାନାଇଜେସନ ଯିଏକି ଆନାଉନ୍ସ କରିକିରି ରେସ୍ପନ୍ସିବିଲିଟି ମଧ୍ୟ ନେଇଛି, 27 ଜଣ ଇରାନର ଆର୍ମି ଅଫିସରଙ୍କୁ ମାରିଛନ୍ତି। 12 ତାରିଖ ଦିନ ଫେବୃଆରୀ ଏ କାଣ୍ଡ ହେଇଛି, 14 ତାରିଖ ଫେବୃଆରୀ ଏପଟରେ କାଣ୍ଡ ହେଇଛି। ତେଣୁ ଦି ପଟରେ ପାକିସ୍ତାନ ବର୍ତ୍ତମାନ ପେଶି ହେଇକିରି ଅଛି। ଇମ୍ରାନ ଖାନକୁ ତାଙ୍କର କନଷ୍ଟିଚୁଏନ୍ସି ବା ତାଙ୍କର ଲୋକଙ୍କୁ ନିଶ୍ଚିତ ଭାବରେ ଗୋଟେ ମେସେଜ ଦବାର ଅଛି। ତେଣୁ ବର୍ତ୍ତମାନ ପାକିସ୍ତାନ ସମ୍ପୂର୍ଣ୍ଣ ଭାବରେ ଦି ପଟରୁ ପେଶି ହେଇକିରି ଅଛି। ତା ପାଇଁ
ପ୍ରଫେସର ଦାସ, ଆଶା କରାଯାଇପାରେ ଯେ ଯେହେତୁ ନିର୍ବାଚନକୁ ଖୁବ୍ କମ୍ ସମୟ ରହିଛି ବା ନିର୍ବାଚନ ଘୋଷଣା ଏନି ମୁମେଣ୍ଟରେ ହେଇପାରେ, ତା ପୂର୍ବରୁ କେନ୍ଦ୍ର ସରକାର ଚିନ୍ତା କରିବେ କିଛି ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ନା କେବଳ ଗୋଟେ ଯୁଦ୍ଧ ଭଳି ସ୍ଥିତି ଲାଗି ରହିବ ଏବଂ ଏଇ ପ୍ରକାର ଭାବରେ ପାକିସ୍ତାନ ଆଉ ଭାରତ ଭିତରେ ବାଗଯୁଦ୍ଧ, ମାନେ ବାଗଯୁଦ୍ଧ ଟିକେ ଅଧିକ ଉଗ୍ର ହେଇପାରେ?
ଆଜ୍ଞା ନାଇଁ, ଗୋଟେ ବାଘ ଯୁଦ୍ଧ ନାଇଁ, ବାଘ ଯୁଦ୍ଧ ଉଗ୍ର ହବ ଆଉ ଚାଲିବ। କିନ୍ତୁ ଗୋଟେ କଥା ହଉଛି, ଆମକୁ ଆଉ ଗୋଟେ ପଏଣ୍ଟ ଦେଖିବାର ଅଛି ଯେ ଇଲେକ୍ସନ ହୁଏତ ମାର୍ଚ୍ଚ ଫାର୍ଷ୍ଟ ୱିକ୍ ଡିକ୍ଲେୟାର ହେଇପାରେ। ତା ପୂର୍ବରୁ ଆପଣ ଯାହା ଡିପ୍ଲୋମାଟିକ ଆକ୍ସନ ନେଇଛନ୍ତି, ମିଲିଟାରୀ ଆକ୍ସନ ନେବାକୁ ହେଲେ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଏକ ପ୍ରକାରର ଇନଚାର୍ଜ ଗଭର୍ଣ୍ଣମେଣ୍ଟ ହେଇଯିବ, କାମଚଳା ସରକାର ହେଇଯିବ। ତେଣୁ ସେଭଳି ଡିସିସନ ନେବାକୁ ହେଲେ ରାଷ୍ଟ୍ରପତି ହିଁ ଡିସିସନ ନେଇପାରିବେ ବା ତାକୁ ଅନୁମୋଦନ କରିବାକୁ ପଡିବ। ଯଦିଓ ରାଷ୍ଟ୍ରପତି ଇମିଡିଏଟଲି କରିବେ, କାରଣ ନ୍ୟାସନାଲ ସିକ୍ୟୁରିଟି, ନ୍ୟାସନାଲ ଇମର୍ଜେନ୍ସି କଥା ଅଛି। ତେଣୁ ୱାର କରିବା ପାଇଁ ଭାରତ ସରକାର ଯଦି ଚାହିଁବେ, ଇଲେକ୍ସନ ଡିକ୍ଲେୟାର ପରେ ମଧ୍ୟ କରିପାରିବେ, ତାଙ୍କୁ ଅଟକି ପାରିବେ।
ବଟ୍ ଗୋଟେ କଥା ଏଥିରୁ ସ୍ପଷ୍ଟ ମାନେ ବୁଝାଯାଇପାରେ, ପାକିସ୍ତାନ ଭୟଭୀତ ଅଛି କି ବର୍ତ୍ତମାନ? ଇମ୍ରାନଙ୍କର ବକ୍ତବ୍ୟ କ'ଣ ବୟାନ କରୁଛି ଯେ ଗୋଟିଏ ପକ୍ଷରେ ସେ ପ୍ରମାଣ ମାଗୁଛନ୍ତି, ଅନ୍ୟ ପକ୍ଷରେ ଚେତାବନୀ ଦେଉଛନ୍ତି ଯେ ପାକିସ୍ତାନ ରିଟାଲିଏଟ୍ କରିବ, ଚୁପ୍ ହେଇକି ବସିବ ନାହିଁ।
ଇମ୍ରାନଙ୍କ ବକ୍ତବ୍ୟକୁ ଆପଣ ଯଦି ଦେଖିବେ, ସେ ବକ୍ତବ୍ୟକୁ ଇଣ୍ଟରନାଲ ସିକ୍ୟୁରିଟି ସୋର୍ସେସରୁ ଜଣା ପଡିଛି। ତାଙ୍କ ରେକର୍ଡିଂ ହେଇଥିଲା, ପାକିସ୍ତାନ ଟିଭି ତାକୁ ରେକର୍ଡ କରେ, ଆଇଏସ୍ଆଇ ହେଡକ୍ୱାର୍ଟରକୁ ପଠାଯାଏ, ତାକୁ ଏଡିଟ କରିକିରି ରିଲିଜ କରାଯାଏ। ଏବେ ଶୁଣାଯାଉଛି ଯେ 33ଟା ଏଡିଟ କରାହେଇଛି ପାକିସ୍ତାନର ପ୍ରାଇମ ମିନିଷ୍ଟରଙ୍କ ସେ ଯୋଉ 8 ମିନିଟର ଭାଷଣ ଥିଲା। ତେଣୁ ସେ ଯୋଉ ଭାଷଣରେ ଆଇଏସ୍ଆଇ ଯାହା ମେସେଜ ଦେବାକୁ ଚାହୁଁଛି ଇମ୍ରାନ ଖାନଙ୍କ ଦ୍ୱାରା ସେ ଦେଇଛନ୍ତି ଏବଂ ରିଟାଲିଏଟ୍ କରିବା ପାଇଁ ସେଟା କହିବା ତାଙ୍କର ଆବଶ୍ୟକ ନିଶ୍ଚିତ ଭାବରେ ଅଛି। ଆଉ ଗୋଟିଏ କ୍ୱେଶ୍ଚନ ଆପଣ ପଚାରିଥିଲେ, ପାକିସ୍ତାନ ଭୟଭୀତ ଅଛି କି? ଆନ୍ସର ହଉଛି ୟେସ୍, ପାକିସ୍ତାନ ନିଶ୍ଚିତ ଭାବରେ ଭୟଭୀତ ଅଛି। ଇରାନ ତରଫରୁ ଆକ୍ରମଣର ଭୟ ଦେଖାହେଇଛି, ଭାରତ ତରଫରୁ ଆକ୍ରମଣ ଭୟ ଦେଖାହେଇଛି। ଆମେରିକା ହଉଛି ଏକମାତ୍ର ରାଷ୍ଟ୍ର ଯିଏକି ତାଙ୍କର ମିତ୍ର ରାଷ୍ଟ୍ର, ଯିଏକି ତାଙ୍କର ବିଦେଶ ବକ୍ତା ଆଉ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଜନ୍ ବୋଲ୍ଟନ ନିଜର ଟ୍ୱିଟରେ କହିଛନ୍ତି ଯେ ପାକିସ୍ତାନକୁ ନିଜର କାଉଣ୍ଟର ଟେରୋରିଜିମ ପଲିସି ଆଉ ଟେରୋରିଜିମ ପଲିସି ଆଉ ଯୋଉ ନିଜର ଟେରିଟୋରି ଜାଗାକୁ ଟେରୋରିଷ୍ଟ ମାନଙ୍କୁ ଦେଇକି ଯୋଉ ୟୁଜ କରାହଉଛି ଟେରୋରିଜିମ ପଲିସି, ତାକୁ ଚେଞ୍ଜ କରିବାର ଆବଶ୍ୟକତା ଅଛି।
ଧନ୍ୟବାଦ ପ୍ରଫେସର ଦାସ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗଟି ଆମେ ରଖିଥିଲେ ଯେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ମୁହଁ ଖୋଲିବା କେଉଁ ପ୍ରକାର ସ୍ଥିତିର ବୟାନ କରୁଛି। ଅନ୍ତତଃ ପକ୍ଷେ ଏତିକି ବୁଝାଯାଇପାରେ ଯେ ଗୋଟିଏ ଚାପ ତିଆରି ହେଇଛି ପାକିସ୍ତାନ ଉପରେ, ଯେତେବେଳେ ବିଭିନ୍ନ ଦେଶ ସମୂହ ଏଭଳି ଗୋଟିଏ ଘଟଣା ପୁଲୱାମାରେ ଘଟିଲା, 40ରୁ ଅଧିକ ମୃତ୍ୟୁବରଣ କଲେ ସିଆର୍ପିଏଫ୍ ଯବାନ, ତାପରେ ଅନ୍ତତଃ ପକ୍ଷେ ଭାରତ ପ୍ରତି ଗୋଟେ ମନୋଭାବରେ ପରିବର୍ତ୍ତନ ହେଇଛି କିଛି ବିଦେଶ ରାଷ୍ଟ୍ରମାନଙ୍କର ଏବଂ ପାକିସ୍ତାନର ବିଦେଶ ନୀତିକୁ ନେଇକି ମଧ୍ୟ ତୀବ୍ର ସମାଲୋଚନା ବା ଭର୍ତ୍ସନା ଶୁଣିବାକୁ ମିଳିଛି ପାକିସ୍ତାନକୁ। ତେଣୁ ଅତ୍ୟନ୍ତ ଆବଶ୍ୟକ ଥିଲା ପ୍ରଧାନମନ୍ତ୍ରୀ ପାକିସ୍ତାନର ଏ ପ୍ରକାର ଗୋଟେ ବୟାନ ରଖିବା ପାଇଁ ଗଣମାଧ୍ୟମ ଆଗରେ। ତେଣୁ ସେ ବୟାନରୁ ଯଦି ଅଧିକ ଭାବରେ ବିଶ୍ଳେଷଣ କରାଯାଏ, ଅନ୍ତତଃ ଏତିକି ବୁଝାଯାଇପାରେ ଯେ ଆବଶ୍ୟକତା ଦୃଷ୍ଟିରୁ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କର ଏ ବୟାନ ହେଇଥିଲେ ମଧ୍ୟ ପରବର୍ତ୍ତୀ ସ୍ଥିତିକୁ ଅର୍ଥାତ୍ ଯୁଦ୍ଧ ଭଳି ସ୍ଥିତିକୁ ଏଡ଼େଇବା ପାଇଁ ଏ ବୟାନ ସକ୍ଷମ ନ ହେଇପାରେ ଏବଂ ଯେଉଁଭଳି ଭାବରେ ନିଜର ଅସ୍ତିତ୍ୱକୁ ପ୍ରତିପାଦିତ ବା ଜାହିର କରିବାକୁ ଚେଷ୍ଟା କରୁଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ, ତାହା ଅତ୍ୟନ୍ତ ସ୍ପଷ୍ଟ ଏବଂ ସମସ୍ତଙ୍କ ବୁଝିବା ପାଇଁ ମଧ୍ୟ ପ୍ରଯୁଜ୍ୟ ହୋଇପାରେ ଯେ ଯଦିଓ ପାକିସ୍ତାନ ପ୍ରମାଣ ଖୋଜିବା ଆଳରେ ପ୍ରମାଣ ମାଗିବାକୁ ଚାହୁଁଛି, କିନ୍ତୁ ଏକଥା ଭଲ ଭାବେ ପାକିସ୍ତାନକୁ ଜଣା ଯେ କିଏ ଏହି ଆକ୍ରମଣର ମାଷ୍ଟର ମାଇଣ୍ଡ ଏବଂ କିଭଳି ଭାବରେ ଏ ଆକ୍ରମଣର ଷଡ଼ଯନ୍ତ୍ର କରାଯାଇଥିଲା। ଏବଂ ଆଜି ଦିନରେ ଯଦି ପାକିସ୍ତାନ ଚିନ୍ତା କରେ ବା କୁହେ ରିଟାଲିଏଟ୍ କରିବା ପାଇଁ ପାକିସ୍ତାନ ପ୍ରସ୍ତୁତ ଅଛି, ତେଣୁ ଏଥିରୁ ମଧ୍ୟ ପାକିସ୍ତାନର ଭାଷା ସହଜରେ ଅନୁମାନ କରିହେଉଛି ଏବଂ ଏକଥା ବୁଝାଯାଉଛି ଯେ ଅନ୍ତର୍ଜାତୀୟ ସ୍ତରରେ ଯେଉଁ ଚାପ ବଢ଼ିଛି ବୋଧହୁଏ ପାକିସ୍ତାନକୁ ସେ ଭୟଭୀତ କରିଛି। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ପଲ୍ସକୁ। ନମସ୍କାର।